ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି। ଦୁଇଟି ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି। ପ୍ରଥମଟି ରହିଛି ଜାମୁଡିହ, ଯାହାକି ନୀଳଗିରି ବ୍ଲକରେ ରହିଛି। ଦ୍ୱିତୀୟ ରହିଛି ଆପଣଙ୍କର ଢିମ୍ପୁରା, ଯାହାକି ଔପଡ଼ା ବ୍ଲକରେ ରହିଛି। ଏ ଦୁଇଟି ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଦୁଇଟି ପଦବୀ ଖାଲି ରହିଛି। ପଦବୀଟିର ନାଁ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ଗୋଟେ ପଦବୀ ଏସ୍ଟିରେ ଖାଲି ରହିଛି, ଅନ୍ୟ ପଦବୀଟି ଅନରିଜର୍ଭରେ ଖାଲି ରହିଛି। କଣ୍ଟ୍ରାଚୁଆଲ ପଦବୀ ଅଟେ। ମାସିକ ଦରମା ରହିବ 7100 ଟଙ୍କା। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ, ଅର୍ଥାତ୍ ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ କରିଥିଲେ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଏବଂ ଟାଲି ନଲେଜ ମଧ୍ୟ ଆପଣଙ୍କର ରହିଥିବା ଦରକାର। ଓଡ଼ିଆ ଏବଂ ଇଂରାଜୀ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ପ୍ରୋଫିସିଏନ୍ସି ଅର୍ଥାତ୍ ଏସବୁ ଜିନିଷ ଆପଣଙ୍କର ରହିଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜ ନାଁ ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁ ଜିନିଷଟା ଆପଣ ତାର ରେଜିଷ୍ଟ୍ରେସନ୍ ଯେଉଁ କାର୍ଡ଼ ରହିଛି, ତାହା ମଧ୍ୟ ଆବଶ୍ୟକ ଅଟେ। ବୟସ ଏଥିପାଇଁ ରହିଛି 21ରୁ 32 ବର୍ଷ। SC, ST, SEBC women candidate ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି PH candidate ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 42 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି 200 ଟଙ୍କା, ଯାହାକୁ ଆପଣ IPO କରିବାକୁ ପଡ଼ିବ, ଅର୍ଥାତ୍ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର। କେଉଁଠି କରିବେ ନା payable at District Education Officer, Balasore. ଏଇ ଯେଉଁ ରହିଛି ଆପଣ ଆକୁ ଆପଣ କରିବେ, 200 ଟଙ୍କାର IPO କରିବେ ଏବଂ IPOକୁ ମଧ୍ୟ ପଠାଇବେ ମନେକରି ଆପ୍ଲିକେସନ୍ ଫର୍ମ ସହିତ। ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି? ପ୍ରଥମେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ମେରିଟ୍ ଲିଷ୍ଟ ତିଆରି କରାଯିବ। ତାପରେ ସେ ପ୍ରାର୍ଥୀଙ୍କୁ କମ୍ପ୍ୟୁଟର ବେସ୍ଡ ପରଫର୍ମାନ୍ସ ଟେଷ୍ଟ ପାଇଁ ଡକାଯିବ, ଯେଉଁଥିରେ ଆପଣଙ୍କର accounting knowledge, Tally knowledge, MS Office, Excel, Word, PowerPoint creation, ଏସବୁ ଇଣ୍ଟରନେଟ୍ କିପରି ବ୍ୟବହାର କରାଯାଏ, ଏସବୁ ଜିନିଷ ଆପଣଙ୍କ ଟେଷ୍ଟିଂ କରାଯିବ। ଏଇଟା କେବଳ ଆପଣଙ୍କ qualifying nature computer based performance test। ୟାକୁ ବି ଯେଉଁମାନେ କ୍ଲିୟର କରିବେ, ସେମାନଙ୍କ ଯେଉଁ ମେରିଟ୍ ଲିଷ୍ଟ ତିଆରି କରାଯାଇଥିବ, ତାରି ମାର୍କ ବେସିସ୍ରେ ଆପଣଙ୍କର ଫାଇନାଲ୍ ଲିଷ୍ଟ, ସିଲେକ୍ସନ୍ ପ୍ରୋସେସ୍ର ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି କରାଯିବ। ତା ସହିତ ଆପଣଙ୍କର ଯଦି ମାର୍କସିଟ୍ ଯଦି CGPA, OGPA ଆକାରରେ ରହିଛି କିମ୍ବା GPA, CPI ଏସବୁ ଫର୍ମାଟ୍ରେ ଯଦି ରହିଛି, ନିଜ ଇନଷ୍ଟିଚ୍ୟୁଟ୍ରୁ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିହାତି କଲେକ୍ସନ୍ କରିନେବେ, ତା ନିହାତି ଦରକାର। ଏଇ ଯେଉଁ ଏନଗେଜମେଣ୍ଟ ରହିଛି, ଆପଣଙ୍କର ଗୋଟେ ବର୍ଷର ଏନଗେଜମେଣ୍ଟ ରହିଛି। ପରବର୍ତ୍ତୀ ସମୟରେ ଆପଣଙ୍କ ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ, ଗୋଟେ ବର୍ଷ ସରିଲା ପରେ ଆପଣଙ୍କର ରିନ୍ୟୁ କରାଯିବ କି ନାହିଁ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମ ସହିତ ନିଜର ଦଶମ, +2, graduation, computer knowledge, Tally knowledge, ଏସବୁ ଯେଉଁ ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ସବୁ ଡକୁମେଣ୍ଟରେ ଜେରକ୍ସ କପିରେ ସିଗ୍ନେଚର୍ କରିବେ। ସବୁ ଡକୁମେଣ୍ଟରେ xerox copy, application form, IPO ଏସବୁକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Education Officer, Collectorate Campus, ବ୍ରାକେଟ୍ରେ near Family Court at post, District Balasore, pincode ରହିଛି 756001। ଏଇ ଆଡ୍ରେସରେ 20 ଡିସେମ୍ବର 2020 ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।